ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତୁମେ ସମସ୍ତେ ଭଲ ତ ମୁଁ ତ ପୁରା ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନର ଅପେକ୍ଷା ଥିଲା ମୋର, ସେଇ ଜିନିଷଟା ଏଇନା ମୋର ଆସିଛି। ତ ଅନବକ୍ସିଂ କରିବା ସେଇଟା ଆମେ। ତ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ତ ଭାଇ ହଣ୍ଟେଡ଼ ଭିଡ଼ିଓ କେବେ ଆସିବ? ଗୋଟେ ଭଉଣୀଟା କମେଣ୍ଟ କରିଥିଲା, ତ ଏଇନା ଶୀତ ଛଡ଼ି ଯାଇଛି, ତ ହଣ୍ଟେଡ଼ ଭିଡ଼ିଓ ଜଲ୍ଦି ଜଲ୍ଦି ଆଣନ୍ତୁ, ଆମେ ତୁମ ଅପେକ୍ଷାରେ ଅଛେ। ତ କାଲିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଆମର ଗୋଟେ ଆଶା ଥିଲା ଯେ ଆମର ଗୋଟେ କ୍ୟାମ୍ପଟା ଅର୍ଡ଼ର ଥିଲା। ଆମର କେବେ ଅର୍ଡ଼ର କରିଥିଲି? ମୁଁ ଅର୍ଡ଼ର କରିଥିଲି 3-4 ତାରିଖ ଦିନ ଅର୍ଡ଼ର କରିଥିଲି। ତ ସେଇଟା ଟିକେ ମୋର ଲେଟ୍ ହେଇଯାଇଥିଲା, ଥରେ ଆସିକି ରିଟର୍ନ ହେଇଯାଇଥିଲା। ତ ମୁଁ ଆଉ ଥରେ ସେଇଟାକୁ ଅର୍ଡ଼ର କରିଲି, ତାପରେ ଆସିଲା ସେଇଟା ମୋର ଆସିଲା 29 ତାରିଖ ଦିନ ସେଇଟା ମୋର ଆସିଛି। ଦେଖିପାରୁଥିବେ, ମୁଁ ଗେଲୁକୁ ନେଇକି ଆସିଛି, ସିଏ ଧରିଛି ଆମର ଏଇଟା। ଏଇଟା ହେଉଛି କ୍ୟାମ୍ପଟା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କ୍ୟାମ୍ପଟା କେତେ ବଡ଼ ହେବ, କେତେ ସାଇଜ୍ର। ତ ୟାର ପ୍ରାଇସ୍ ହେଉଛି 1600 ଟଙ୍କା ୟାର ପ୍ରାଇସ୍ଟା। ତ ଏତିକି ସପୋର୍ଟ କରିଛ, ଏଇଟା ମୁଁ ନେଇପାରିଛି, ଯାହା ହଉ। ତ ଆହୁରି କିଛି ସପୋର୍ଟ କଲେ ମୁଁ ଆହୁରି କିଛି ନେଇପାରିବି, ତୁମ ପାଇଁ ମୁଁ ଦେଖେଇ ପାରିବି ହଣ୍ଟେଡ଼ ଭିଡ଼ିଓ ବନେଇବା ପାଇଁ। ତ ଆଉ ଥରେ ଟ୍ରାଏ କରୁଛି, ସେଇଟା ମୁଁ କହିବିନି, ସେଇଟା ମୁଁ କହିବି ଆପଣଙ୍କୁ ଜଣେଇବି ସେଇଟା, ତ ପରେ ଜଣେଇବି। ତ ୟାକୁ ଆମେ ଏଇନା ଅନବକ୍ସିଂ କରିବା, ତ ଦେଖିବା। ୟାର ତ ମୁଁ ଯେତେବେଳେ ଅର୍ଡ଼ର କଲି ତାର ତ ଥିଲା 4x6, ସେତିକି ବଡ଼ ଜାଗାର ସିଏ ଦେଖେଇବ। ତ ଚାଲନ୍ତୁ ଦେଖିବା। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ପୁରା ଫାଙ୍କା ଅଛି। ଏଇ ଜାଗାରେ ଏଇନା ପକେଇବା କ୍ୟାମ୍ପଟା, ତ କେମିତି କିସ ହେଉଛି ଆପଣଙ୍କୁ ଦେଖେଇବି, ଚାଲ। ତ ଦେଖିପାରୁଥିବେ, ସିଏ ତାର ସେଫ୍ଟି ପାଇଁ ଦେଇଦେଇଛି, ବ୍ୟାକ୍ର ଇଏ ପାଇଁ ନେଇ ନେବା ଆଣିବା ପାଇଁ ପୁରା ଧରିବା ପାଇଁ ବି ପୁରା ବଢ଼ିଆ ସେ ଦେଇଛି। ତ ଆମର ଏଇନା ଆଉ ଚିନ୍ତା ନାହିଁ, ଏମିତି ଧରିକି ପୁରା ଚାଲିକି ଯିବା, ଯେ ଜାଗାରେ କ୍ୟାମ୍ପ ବସେଇବା ସେ ଜାଗାରେ ଧରିକି ଯିବା। ଆଉ ନା କେମିତି ଲାଗୁଛି କହିଲୁ? ପୁରା କଲର୍ଟା ମୁଁ ଗୋଟେ କଲର୍ ମାରିଥିଲି, କେମିତି କଲର୍ଟା ଆସିଛି ଦେଖିବା ଆଉ।
मुझे कुछ दिखाई नहीं दे रहा।
ଆହା, ତ କଲର୍ଟା ମୁଁ ଯେ କଲର୍ ଭାବିଥିଲି ସେଇ କଲର୍ ନେଇ ଆସିଛି। ତ ବହୁତ ବଢ଼ିଆ ଲାଗୁଛି କଲର୍ଟା। ତ ଫାର୍ଷ୍ଟ ଟାଇମ୍ ଓପେନ୍ କରୁଛି, ମାନେ ମୁଁ ଜାଣିନି ଏଇଟା କେମିତି କିସ ଟାଣି ହେବ। ତ ତାର ପାଇଁ ଦେଇଛି ଏଇଟା, ଦେଖିପାରୁଥିବେ, ଏଇଟା ତା ଷ୍ଟାଣ୍ଡ ତାର ଗାଇଗା, ଏଇଗାରେ ସିଏ ଅଟକିବ। ତ ଦେଖିବା, ମୁଁ ତ ଥରେ ବି ଓପେନ୍ କରିନି, ମାନେ ମୋତେ ଟିକେ ଡର ଡର ହିଁ ଲାଗୁଛି ଯେ କାଳେ କିସ ହେଇଯିବ ଭାବୁଛି। ଆଉ
ପୁରା ତମଟା।
ଏଟାକୁ ଆମେ ଛିଡ଼େଇବା ଏଇନା, ଦେଖାଯାଉ। ଏଇଟା ତା ତାରକା ଦେଇଛି, ତା ସହିତ ଚାରିଟା କଣ୍ଟା ଦେଇଛି, ଦେଖା ତ ଗଲୁ ସେ ୟା ସହିତ ଚାରିଟା କଣ୍ଟା ଦେଇଛି। ଏଇ କଣ୍ଟାରେ ଯେମିତି ପବନ ଫବନ ଦେଲେ ଯେମିତି ନ ଉଡ଼ିଯାଉ, ଏଇଟା ସେଫ୍ଟି ଖାଲି ଦେଇଛି, ତଳେ ଗାଡ଼ିବା ପାଇଁ ଦେଇଛି। ଯେମିତି ପବନ ଫବନ ଆସିଲା, ବର୍ଷା ଫର୍ଷା ହେଲା, ବର୍ଷାରେ ବହୁତ ସେଫ୍ଟି ଅଛି। ତ ବର୍ଷା ଫର୍ଷା ଯଦି ହେଲା ଏଇଗାରେ ଉଡ଼ିବନି, ଏଇଟା ତଳେ ଲାଗି ରହିବ କଣ୍ଟା। ତ ଦେଖାଯାଉ, ଦ ଯିବନି। ଦୁଇଟା ଦେଇଛି ନି। ବୋଲେ ଦେଇଛୁ ତ ତୋଟା ଦେଖୁଛୁ। ତ ଦେଖିପାରୁଥିବେ, ଆମର କ୍ୟାମ୍ପକୁ ପୁରା ଆମେ ଖୋଲି ସାରିଲେ। ତ ଜାଣିନଥିଲେ ନା, ସେ ପାଇଁ ଟିକେ ଓକେ ମାରିଥିଲେ, ଖୋଲୁଥିଲେ। ତ ଓପେନ୍ କରି ସାରିଲେ ଏଇନା ଦେଖିପାରୁଥିବେ କେତିକି ବଡ଼, ଭିତରେ ନିହାତି ଆମର 3 ଜଣ କି 4 ଜଣ ଅଟିଯିବ ବୋଧେ। ଦେଖେଇଦେବ ସେ ଭିତର ବି, ତା ଉପର ଦୌଡ଼ି ଫୋଡ଼ି ଦେଇକି ପାଖକୁ ଆଣ। ଏଇଟା ଏଇଠି ବାନ୍ଧିବା ପାଇଁ ଦେଇଛି ଉପରେ। ଏଇଟାକୁ କେତିକି ଟାଇଟ୍, ବେଶୀ ଟାଇଟ୍ ନୁହେଁ। ତ ଟାଇଟ୍ ବି ଟିକେ ଦେଇଛି। ଏଇ କଣ୍ଟାକା ଦେଇଛି ଆମର, ଏଇଟା ଦେଖିପାରୁଥିବେ, ଚାରିଟା କଣ୍ଟା ଦେଇଛି, ଚାରି କୋଣରେ ଦେଇହେବ ଏଇ କଣ୍ଟାକା। ଏଇ କଣ୍ଟା କେତେ ଲାଗିବ ଆପଣଙ୍କୁ ଦେଖାଉଛି, ଦେଖ ଏଇଠି ଦେଖ, ଏଇଟା ଦୁଇଟା କଣା ଦେଇଛି। ଏଇଠି ଗୋଟେ କଣାରେ ଏ କଣ୍ଟା ଲାଗିବ। ଇଏ ଯେମିତି ଟିକେ ନ ଉଡ଼ିଯାଉ, ପୁରା ସେଫ୍ଟି ରହିବ ଇଏ ହେଲେ। ତ ଏଇଟା ଚାରି ମୁଣ୍ଡରେ ଚାରିଟା ଲଗେଇ ଦେଉଛେ, ତ ଚାରି କୋଣରେ ଚାରିଟା ଲାଗିଦେବ। ଭିତରେ ଗୋଟେ ଗାମଛା ଫାମଛା ପକେଇଦେବ ନା, ଢୁକିଯିବ। ଜାନ ମଣ୍ଟୁ, ଢୁକ ଭିତରକୁ ଢୁକୁ ଯାନ ଆନ୍ଦର। ତ ମଣ୍ଟୁକୁ ଭିତରକୁ ଢୁକଉଛେ, ମଣ୍ଟୁ ଭିତରେ ଢୁକୁ। ତାପରେ ଯା ଗଲୁ, ଯା ଢୁକୁ ଯା। ଚିରୁନି ତ। ତ ସେମାନେ ଭିତରେ ଅଛନ୍ତି ନା, ମୁଁ ଟିକେ ଭିତରକୁ ଯାଉଛି, ଭିତରେ ଯାଇକି ଭିତରେ କେମିତି ଲାଗୁଛି, କେମିତି କିଛି ହେଉଛି। ତ ଭିତରେ ବି ଆମର ଭିତରେ ପୁରା ସ୍ମୁଥ୍ ଜାଗା ବି ପୁରା ଦେଇଛି, ଟିକେ ବଡ଼ ହିଁ ଲାଗୁଛି ଜାଗାଟା। ସେ ସାଇଡ଼ଟା ଏଇଟା ହେଉଛି ଫାଙ୍କା ହେବ।
ଏଇ ସାଇଡ଼ଟା ଏଇଠି ଫଙ୍କା ହବ, ସେଇଠି ମଶାରୀ ଗୋଟେ ଦିଆଯାଇଛି, ସେଟାକୁ ମୁଁ ଖୋଲି ଦେଉଛି ବାହାରକୁ ଯାଇକି।
ଚେନ୍ ଦେଇଦବୁ।
ତ ସେଇଟା ବାହାରେ ଦେଇଛି, ବାହାରେ ବି ଗୋଟେ ବାହାରର ମାନେ ବାହାର ହାବା ଫାବା ପାସ୍ ପାଇଁ ଏଇଠି ଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଫଙ୍କାଟା ଉପରେ ରହିଯିବ ଏମିତି। ଏଇଟା ହାବା ପାସ୍ ପାଇଁ ଏଇଟା ରହିଛି। ତ ଏଇଠି ଗୋଟେ ଷ୍ଟିକର ଦେଇଛି, ଏଇ ଷ୍ଟିକରଟା ବି ଲାଗିବ ଏଇଘରେ। ଷ୍ଟିକର ଏଇ ତଳ ପାଇଁ ଦେଇଛି। ଏଇଠି ଦେଖ, ଏଇଠି ଫଙ୍କା ଗୋଟେ ରହିଲା, ଏଇଠି ମଶାରୀ ଦିଆଯାଇଛି ଭିତରେ ବି। ତ
हम अंदर में है।
अंदर में। ତ ଦେଖିପାରୁଥିବେ, ମୁଁ ବି ଢୁକି ଗଲି ଭିତରେ। ତ ତଳେ ଗୋଟେ ଯଦି ବୁରା ଦେଇକି ପକେଇବ, ମାନେ ତଳଟା ଟିକେ ପତଳା ପତଳା ହିଁ ଲାଗୁଛି ତଳଟା ଖାରଖାସିଆ, କାହିଁକି ନା ଘାସ ମାସ ଜାଗା, ଘାସ ମାସରେ ପକେଇତେ ଅତି ବଢ଼ିଆ ହିଁ। ତ ଏଇଟା ଦେଖିପାରୁଥିବେ, ଇଆଡ଼େ ପୁରା ପୁରା ଫଙ୍କା ପୁରା, ଯଦି ଶୋଇବ ହେଲେ ବି। ଆଉ ଏଇଟା ଲଗେଇଦେବା, ମଣ୍ଟୁ ଲଗା ଚେନ୍ଟା, ଏ ଲଗା ଚେନ୍ ବେ, ଚେନ୍ଟା ଲଗା। ଏଇଟାକୁ ଟାଣିକି ଆସ୍ତେ ଆସ୍ତେ ଲଗା। ତ ଦେଖିପାରୁଥିବେ ନା, ଯେମିତି ସେ ଏରୋପ୍ଲେନରେ ଯେମିତି ଦେଇନି ନା, ଏମିତି ଏରୋପ୍ଲେନ୍ ଯେମିତି ଦୁଆର ଦେଇଛି, ସେଇଟା ଦେଖିପାରୁଥିବେ। ସେଇଟା ବଣ ଜାଗାଟା, ସେଇଟା ଆମର ସେ ସାଇଡ଼ଟା ଶାଳ ଗଛ ମାଳ ଗଛ ଅଛି, ଦେଖିପାରୁଥିବେ ସେଇଆଡ଼େ ସେ ଆର ସାଇଡ଼ଟା। ତ ଆମେ ଏପଟେ ହିଁ ଅଛେ, ଏପଟେ ମଣ୍ଟୁ ଖୋଲା ଖୋଲି ତାର କରୁଛି। ସେଇଟା ବି ଦେଇଛି, ଡବଲ ଆଉ ଗୋଟେ ଦେଇଛି, ଯେମିତି କିଛି ଦେଖା ଦେଖି ନଯାଉ। ବାହାର ଆଡ଼େ ବି ଚେନ୍ ଅଛି, ବାହାରେ ବି ଲଗେଇ ଦେଇପାରିବ। ତ ଭିତରେ ବି ଯଦି ଶୋଇବ, ଯଦି ସିଧା ସିଧା ଶୋଇବ ହେଲେ ବି ଆମର ଯେ ଚାରି ଜଣ ପାଖାପାଖି ଯେ ନିହାତି ଶୋଇବ, ଚାରି ଜଣ ପାଞ୍ଚ ଜଣ ବି ଅଟିଯିବ ନା। ଆମ ରକମ ଲୋକ ପାଞ୍ଚ ଜଣ କି ଛଅ ଜଣ ବି ଅଟି ଯାଇପାରିବ। ଦେଖ, ଶୋଇକି ଆପଣଙ୍କୁ ଦେଖାଉଛି। ମଣ୍ଟୁ ଶୋଇଯା ନା, ଲମ୍ବା ଲମ୍ବା ଶୋଇନା କେବେ ଶୋଇଯା, ଲମ୍ବା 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 ଶୋଇ। ଏମିତି ଯଦି ଶୋଇବ, ଦେଖ, ମଣ୍ଟୁ ଯଦି ଏମିତି ଶୋଇଲା, ମଣ୍ଟୁ ସେତିକିଟା ଶୋଇଲା, ତାରପରେ ଏତିକିଟା ଆଉ ଜଣେ ଶୋଇବ। ଗେଲୁ ସେପଟେ ଦେଖିପାରୁଥିବ। ଦେଖ, ଶୋଇକି ବି ଦେଖ କେତିକିଟା ଫଙ୍କା ରହୁଛି। ଦେଖ, ଏ ହାବା ବି ବଢ଼ିଆ ବାଜୁଛି, ହାବା ପୁରା ଏଇଟା ପୁରା ଫଙ୍କା ଫଙ୍କା ପୁରା ହାବା ଲାଗୁଛି। ମଶା ଫସା କି ଏଇଗାରେ ଢୁକି ପାରିବେନି କିଛି ବି। ଦେଖିପାରୁଥିବ କେତେ ବଢ଼ିଆ, କେତେଟା ହେଲା ଓପେନଟା। ତ ମୁଁ ବି ଆଉ ଟିକେ ଶୋଇଯିବି, ଦେଖ। ଓ ମାଇ ଗଡ୍, ପୁରା ଶୋଇକି ପୁରା ବ୍ଲଗ୍ ବନେଇ ପାରିବ, ପୁରା ଶୋଇଥିବ। ମାନେ ବର୍ଷା ଦେଲେ ବି ସେଫ୍ଟି ଟିକେ ଅଛି। ଏଇଟା ବର୍ଷାର ଜରିଟା, ଏଇଟା ମାନେ ବର୍ଷା ଦେଲେ ବି ଏ ସେଫ୍ ଅଛି, ବର୍ଷାରେ ପାଣି ପାରିବନି। ପାରିବ ଯଦି ଟିକେ ଟିକେ ପାଣି ପାରିବ। ଯଦି ତଳେ ଆଉ ଗୋଟେ କି ତଳେ କନ୍ଥା ମନ୍ଥା ପକେଇଦେବ, ତାହେଲେ ରହିବା ପାଇଁ ବି ବହୁତ ବଢ଼ିଆ। ତ କ୍ୟାମ୍ପଟା ପସନ୍ଦ ଲାଗିଲା। ତ ସାଇଡ଼୍ରେ ବି ସେମିତି ହାୱା ଫାୱା ଗଳିବା ପାଇଁ କିଛି ନାହିଁ। ଉପରେ ବି ଖାଲି ହାୱା ଲାଗୁଛି, ଭିତରେ ଟିକେ ଗରମ ହିଁ ଲାଗୁଛି ଭିତରଟା।
ଗରମ।
ଏଇଟା ଦେଖ, ଏଇନା ତ ଗରମ ଦିନ ଚାଲିଛି ନା, ତ ମୁଁ ଶୋଇକି ବି ଆହୁରି ତିନି ଜଣ ଅଟିଯିବେ, ତିନି ଜଣ କି ଚାରି ଜଣ ଆହୁରି ଅଟିଯିବ ନିହାତି। ଆଉ ଯଦି ବସିକି ଯଦି ରହିବ, ବସିକି ରହିବ ଯଦି ମୁଁ କମ୍ପଲସରି ମୁଁ କହୁଛି, ବସିକି ହେଲେ କେତେ ଜଣ ଅଟିବ କଣ ବସିକି?
2, 3, 4, 5, 6, 9, 10 ଜଣ।
10 ଜଣ ବେଶୀ ହେବେ ହେଲା, ପାଖାପାଖି ଅନୁମାନିଆ 10 ଜଣ ଗଲେ କିସ କହୁଛୁ? ତୋତେ କେମିତି ଲାଗୁଛି କହ?
ବଢିଆ।
ବଢ଼ିଆ ଲାଗୁଛି। ଆମ ସହିତ ଯିବୁ ଭୂତ ବଣେଇତେ?
ହଁ।
ହେଁ, ତୁ କେଜାଣି ଲାଗୁନି ମତେ ତୁ ଯିବୁ ଲାଗି, ତୁ ତ ଉଠିବୁ କେଜାଣି ଡରେ।
ବଟ୍
ତ 10 ଜଣ କାନ୍ତ ଯେ ନିହାତି ଅଟିଯିବେ। ତ ଦେଖିଲ କ୍ୟାମ୍ପଟା, ତ ବାହାରୁ ଆପଣଙ୍କୁ ଦେଖାଉଛି, ସିଏ ମଣ୍ଟୁ ମାନେ ଭିତରେ ଥାନ୍ତୁ, ବାହାରେ ଯାଇକି ଟିକେ ଦେଖେଇ ଦେଉଛି। ୟାର ଚେନ୍ ଦେଖିପାରୁଥିବେ, ଚେନ୍ଟା ଖୋଲିବ, ପୁରା ଆରାମରେ ଖୋଲିବ, ଶୀଘ୍ର ଶୀଘ୍ର ନୁହେଁ। ବାହାରେ ପୁରା ବଢ଼ିଆ ହାୱା ଦଉଛି, ଭିତରଟା ପୁରା ଗରମ ଲାଗୁଛି। ଲଗେଇଦିଅ ଚେନ୍, ଲଗେଇଦିଅ ଚେନ୍, ଲଗେଇଦିଅ ତମେ ନା, ମୁଁ ଏଇନା ବାହାର ଆଡ଼ୁ ଚେନ୍ଟା ଲଗେଇଦେବି, ଦେଖ ଦେଖ। ହଁ, ତ ତାର ବ୍ୟାଗ୍ ବି ଦେଇଛି ବଢ଼ିଆ ବଢ଼ିଆ। ତ ମୁଁ ଚେନ୍ଟା ଲଗେଇ ଦେଉଛି, ସେମାନେ ଭିତରେ, ତମେ ଭିତରେ ଗୋଟେ ଚେନ୍ଟା ଲଗାଅ। ହଁ, ତ ଦେଖିପାରୁଥିବ, ଏଇଟା ବାହାର ଚେନ୍ଟା, ବାହାର ଚେନ୍ଟା ମୁଁ ଲଗେଇ ଦେଇଛି ସିନା। ବାହାର ଚେନ୍ ବି ଲଗେଇଦେଲି। ସେମାନେ ଏଇନା ପୁରା ଭିତରେ ଅଛନ୍ତି, ଭିତରେ କେହି ଦେଖା ଦେଖି କେହି ନାହିଁ, ଦେଖାଯିବନି ଭିତରେ ସେମାନେ ଅଛନ୍ତି ନା, କେହି ଜାଣିପାରୁଛି ସେମାନେ ଅଛନ୍ତି କହିକି, ସେମିତି ଜଣା ବି ପଡ଼ୁନି। ସେମାନେ ଭିତରେ ଚେନ୍ ବି ଲଗେଇଦେଲେ। ମୁଁ ଆର ଆଡ଼ୁ ତାଙ୍କୁ ଫଙ୍କାଟା ଦେଖେଇ ଦେଉଛି। ଆର ଦେଖନ୍ତୁ କେତିକି ବଢ଼ିଆ ଲାଗୁଛି, ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ। ତ ପଡ଼ିଥିବ ଏମିତି ନା, ଘୋଷ୍ଟ ଭିଡ଼ିଓ ବନେଇଦେବେ, ଆମକୁ ଆଉ ଚିନ୍ତା ନାହିଁ। ଘୋଷ୍ଟ ବନେଇଦେ ଏଇନା ଏମିତି ଭିତରେ ଯାଇକି ରହିଯିବ। ତ ଦେଖ, ସେଇଠି ଗୋଟେ ଫଙ୍କା ଅଛି, ଏଇ ଫଙ୍କାରେ ନି ତାଙ୍କ ସହିତ ଦେଖା ଦେଖି ହେଇପାରିବ ଏଇଠି। ଏଇ ଦେଖ, ଏଇଟା
ଭାଇ, ଆମେ ଭିତରେ ଫସି ଯାଇଛେ ପୁରା।
କେମିତି ଲାଗୁଛି କହ ଭିତରେ?
ଭିତରେ ବାହାରିବାର ଚାନ୍ସ ନାହିଁ।
ଚାନ୍ସ ତ ଚାନ୍ସ ନାହିଁ, ଆଉ କେମିତି ଲାଗୁଛି? ଗରମ କେମିତି ଲାଗୁଛି?
ଗରମ ପୁରା ଭାପି ଯାଉଛି ଦେହ, ପୁରା ଗରମ ଲାଗୁଛି।
ଭିତର ନା?
ଝାଳ ବାହାରି ଯାଉଛି ପୁରା।
ଭିତରେ ତ ଭିତରେ ସେମାନେ ଅଛନ୍ତି, ଦେଖ ଭିତରେ।
କେହି ମାଛି ବି ପଶି ପାରିବେନି, ଟିକେ ହାୱା ପଶୁଛି ତ ମାଛି ଫାଛି ବି କିଛି ପଶି ପାରିବେନି।
ନା। ଆଉ କନ୍ଥା ମନ୍ଥା ବିଛେଇଲେ କିଛି ଚିନ୍ତା ନାହିଁ ନା?
ପୁରା କମ୍ଫର୍ଟ, ପୁରା ବର୍ଷା ଦିନ ବି ପୁରା ଶାନ୍ତିରେ ଶୋଇପାରିବ।
ଆରାମରେ ରହିଯିବ। ଆରାମରେ। ମାନେ ଭିତରେ ଅଛନ୍ତି, ଭିତରେ କହୁଛନ୍ତି ଖାଲି କିଛି ନାହିଁ, ଟିକେ ଗରମ ଲାଗୁଛି। ଏଇଟା ଉପରେ ବି ତାକୁ ବାନ୍ଧିବା ପାଇଁ ଗୋଟେ ଦେଇଛି, ଯେମିତି ବର୍ଷା ଦେଲେ ସିଏ ପଡ଼ି ନ ଯାଉ। ଦେଖିପାରୁଥିବ ତ ବଢ଼ିଆ। ଖାଲି ଭିତରେ ଖାଲି ଟିକେ ଗରମ ଲାଗିବ ଭିତରେ, ଆଉ ବାହାରେ ଖାଲି ଟିକେ ହାବା ଲାଗିବ, ନାଇଁ ତ ଆଉ କିଛି ନାହିଁ। ତ ପ୍ରାଇଜ୍ ଆପଣ କମ୍ ପ୍ରାଇଜ୍ରେ ପାଇଯିବେ। ତ ଆପଣ ବି ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ମୁଁ କେତେ ନେଇଥିଲା, ପ୍ରାଇସ୍ କେତେ ନେଇଥିଲା ଦେଇଦେବି। ଏଇଟା ତା ବ୍ୟାଗ୍ଟା ଦେଖିପାରୁଥିବ ଏଇଟା। ତ ଚାଲ ଆଉ ଟିକେ ଆପଣଙ୍କୁ ଦେଖାଉଛେ। ସେମାନେ ଥରେ ବାହାରକୁ ଆସିଲେ ମୁଁ ଥରେ ଭିତରକୁ ଯିବି, ତ ଭିତରେ ମୁଁ ବି ଟିକେ ଟେଷ୍ଟ କରିବି। ଓ ମାଇ ଗଡ୍, ନା ଖୁସି, ଓ ମାଇ ଗଡ୍ ଭାଇ, ଭିତରେ ବହୁତ ଗରମ ହିଁ ଲାଗୁଛି। ଭିତରେ ପୁରା ଯେମିତି କହିଲାକୁ ଯେମିତି ଖରା ଯେମିତି ଆମ ପାଖରେ ଅଛି ଏମିତି ଲାଗୁଛି। ଭିତରେ ପୁରା ଗରମ। ତ ବାହାରେ ଏମିତି ମୁଣ୍ଡଟା ବାହାର କଲେ ଟିକେ ଥଣ୍ଡା ଲାଗୁଛି। ଟିକେ ମୁଁ ଟିକେ ଆପଣଙ୍କୁ ଟିକେ ଦେଖେଇଦେବି, ଟିକେ ଶୋଇକି ଦେଖୁଛି।
ପୁରା ଗରମ ଲାଗୁଛି ତ।
ପୁରା ଭାପୁଛି ମାନେ
ଭାପୁଛି ମାନେ ଭିତରେ।
ଭିତରେ ବହୁତ ହି ଭାବୁଛି। ତ ଏଇଠି ଗୋଟେ ଭିତରେ ଗୋଟେ ମାଛି ଢୁକି ଯାଇଛି, ସେ ବାହାରିବାକୁ ରାସ୍ତା ହିଁ ପାଉନି। ମାଛିଟା ଏଇଠି ଭେଣେଇ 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 କହୁଛି। ତ ଆପଣଙ୍କୁ ଟିକେ ଦେଖେଇ ଦଉଛି, ଲଗେଇକି ଟିକେ ଦେଖେଇ ଦଉଛି।
ତ ଭିତର ଆଡୁ ବି ଦେଇଛି ଚେନ୍, ବାହାର ଆଡୁ ବି ଦେଇଛି।
ବାହାର ଆଡ଼ୁ ବି ଗୋଟେ ଚେନ୍ ଦେଇଛି, ଭିତର ଆଡ଼ୁ ଗୋଟେ ଚେନ୍ ଦେଇଛି।
ଦେଖିପାରୁଥିବେ।
ତ କେମିତି ଲାଗୁଛି ଆପଣ କମେଣ୍ଟ କରିକି ଟିକେ ଜଣେଇବେ। ଆଉ ଯାହା ଯାହାର ନେବାର ଅଛି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଅର୍ଡ଼ର କରିପାରିବେ, ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। ତ କେମିତି ଲାଗୁଛି ଆପଣ ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସ, ଆପଣ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।